କାଞ୍ଚି ରଥ ରୁ ଉତୁରିଲ କସାଇ। ନିଜ ରୂପ ଗୁପ୍ତ କରି ଯତି ବେଶ ହୋଇ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଧନ୍ୟ ଧନ୍ୟରେ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢ଼ିଥିଲୁ ଏହା ଗାତ୍ର। ଧନ୍ୟ ଧନ୍ୟ ଶ୍ରୀରାମରେ, ଧନ୍ୟ ତୋର ନାରୀ। ଧନ୍ୟ ଧନ୍ୟ ଶ୍ରୀରାମରେ, ଧନ୍ୟ ତୋର ନାରୀ, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ। ସୂର୍ପଣଖା ଯାହା ସବୁ, ସୂର୍ପଣଖା ଯାହା ସବୁ କହିଥିଲା ସତ୍ୟ, ଏହିଠାରେ ସ୍ୱଚକ୍ଷୁରେ ଦେଖିଲି ପ୍ରତ୍ୟକ୍ଷ। ସ୍ୱର୍ଣ୍ଣମୟ ଲଙ୍କାକୁ ସେ ଯୋଗ୍ୟ ସିନା, ଏହି ବନବାସୀ ସନ୍ନ୍ୟାସୀକୁ ଏହୁ ନ ଯୋଗାଇ। ଯାଉଛି ଯାଉଛି, କୋମଳ ବାକ୍ୟେ ଭିକ୍ଷା ଯେ ମାଗିବି, କଳେ ବଳେ କୌଶଳେ ହରି ଘେନିବି। କର ଦୁଇ ପାଦ ଦୁଇ ଏକଇ ବଦନ, କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ଭାର ତାର ଦିଶେ ଶୋଭାବନ, କମାଳ କୁଣ୍ଡଳ ବେନି କର୍ଣ୍ଣରେ ଶୋଭଏ, ସର୍ବାଙ୍ଗରେ ବିଭୂତି ଅଛଇ ବଳି ହୋଏ, ରୁଦ୍ରାକ୍ଷର ମାଳ ଜେଲ ମାଇ ହୃଦୟର, ଦଣ୍ଡ କମଣ୍ଡଳ ଧରି ଅଛି ବେନି କର ଯତି, ଅଛି ବେନି କର। ବେଦ ପୋଥି କାନି ସେ ଯେ କାଖରେ ଜାକିଛି, କୃଷ୍ଣାଜିନି ଚାଲ ପିଠି କତିକି ପଡ଼ିଛି ଯତି, କି ପଡ଼ିଛି। କାନ୍ଧରେ ପଇତା ତାର ଦିଶେ ଶୋଭାବନ। କାନ୍ଧରେ ପଇତା ତାର ଦିଶେ ଶୋଭାବନ। ଲମ୍ବା ଗଡୁ ପାତ୍ର ଅଛି ଦକ୍ଷିଣ ହସ୍ତେ। ଏହି ରୂପ ହୋଏ ଚଳଇଲଙ୍କ ସାଇ। ଭୟ ମନେ ଛନ ଛନ ଏଣେ ତେଣେ ଚାହେଁ ଜ୍ୟୋତି, ଏଣେ ତେଣେ ଚାହେଁ। ମଳିଆ ସନ୍ନିଧି ଯାଇ ହେଲା ପରବେଶ। ଦ୍ୱାରେ ବସେ ଛାଲ ପାତି ବିଶ୍ୱବାର ଶିଷ୍ୟ। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ।